ସମଗ୍ର ଦେଶ ସେପ୍ଟେମ୍ବର 14 ତାରିଖକୁ ଜାତୀୟ ହିନ୍ଦୀ ଦିବସ ରୂପେ ପାଳନ କରୁଥିବା ବେଳେ ବଡ଼ସାହି ବ୍ଲକ ଅଧୀନରେ ଥିବା ଶାଳଗାଁ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ନେହେରୁ ଯୁବ କେନ୍ଦ୍ର ମୟୂରଭଞ୍ଜ ଓ ଫୋର୍ଡ ନାଖାରା ମିଳିତ ଆନୁକୂଲ୍ୟରେ ଆନୁଷ୍ଠାନିକ ଭାବେ ହିନ୍ଦୀ ଦିବସ କାର୍ଯ୍ୟକ୍ରମ ହୋଇଥିଲା। ଫୋର୍ଡର ସମ୍ପାଦକ ସନ୍ତୋଷ କୁମାର ଖଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ବଡ଼ସାହି ବ୍ଲକ ଅଷ୍ଟାର ସମ୍ପାଦକ ପ୍ରଭାତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନେହେରୁ ଯୁବକ ସଂଘର ହିସାବ ରକ୍ଷକ ଅଶୋକ କୁମାର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଭାକର ଉପାଧ୍ୟାୟ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇ ହିନ୍ଦୀ ଭାଷାର ପ୍ରଚାର ପ୍ରସାର ଉପରେ ଯୁବ ସମାଜକୁ ଦିଗଦର୍ଶନ ଦେଇଥିଲେ। ଏହି ଅବସରରେ ବିଦ୍ୟାଳୟର ନବମ ଓ ଦଶମ ଛାତ୍ରଛାତ୍ରୀଙ୍କୁ ନେଇ ଏକ ପ୍ରବନ୍ଧ ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ସ୍ୱରୂପ ଅତିଥିଙ୍କ ଦ୍ୱାରା ବୃକ୍ଷ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜେଶ ପ୍ରସାଦ ବିନ୍ଧାଣୀ, ମିଲନ କୁମାର ଖଣ୍ଡା, ଶ୍ରୀହରି ମହାନ୍ତ, ସରୋଜ କୁମାର ପଣ୍ଡା, ରାଜକିଶୋର ସିଂ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସର୍ବଶେଷରେ ପ୍ରମୋଦ କୁମାର ବିନ୍ଧାଣୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସେପଟେ ରାଇରଙ୍ଗପୁର ଛୋଟ ପୂଜା କମିଟି ସୌଜନ୍ୟରେ ହିନ୍ଦୀ ଦିବସ ପାଳିତ ହୋଇଯାଇଛି। ଛୋଟ ପୂଜା କମିଟିର ଉପସଭାପତି ଅବଶେଷ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସଭ୍ୟମାନେ ଯୋଗଦେଇ ହିନ୍ଦୀ ଦିବସ ଓ ହିନ୍ଦୀ ଭାଷାର ମହତ୍ତ୍ୱ ଆଲୋଚନା କରିଥିଲେ। ବିଶେଷ କରି ହିନ୍ଦୀ ଭାଷାର ପ୍ରଚାର ଓ ପ୍ରସାର ପାଇଁ ହିନ୍ଦୀ ବିଦ୍ୟାଳୟର ଆବଶ୍ୟକତା ଉପରେ ଚର୍ଚ୍ଚା କରିଥିଲେ। ଏଥିପାଇଁ ରାଷ୍ଟ୍ରଭାଷା ପ୍ରଚାର ସମିତି ବାର୍ଦ୍ଧା ସହିତ ଜଡ଼ିତ ହେବା ପାଇଁ ଚେଷ୍ଟା କରାଯିବ। ସଭାପତି ବିଜୟ କୁମାର ରାମ ହିନ୍ଦୀ ଭାଷା ଭାଷୀ ଲୋକଙ୍କ ସହଯୋଗ ଉପରେ ଚର୍ଚ୍ଚା କରିଥିଲେ। ସମ୍ପାଦକ ରାଜେଶ ପ୍ରଜାପତି, ଉପସଭାପତି କିଶୋର ରଜକ, ମଦନ ରଜକ ସମସ୍ତଙ୍କୁ ହିନ୍ଦୀ ପ୍ରତି ଆକର୍ଷିତ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଛୋଟୁ ୟାଦବ, ବିନୋଦ ଦାସ, ସନ୍ତୋଷୀ ରାମ ଓ ଅନ୍ୟମାନେ ଯୋଗଦେଇ ରାଷ୍ଟ୍ରୀୟତାର ଭାବ ପାଇଁ ହିନ୍ଦୀର ଭୂମିକା ଆଲୋଚନା କରିଥିଲେ। ସଭା ଶେଷରେ ଉପସଭାପତି ସନ୍ତୋଷ ସିଂ ତାଙ୍କ ବକ୍ତବ୍ୟ ରଖି ଧନ୍ୟବାଦ ଅର୍ପଣ ଦେଇଥିଲେ। Bureau report, Odisha voice 24।